ଶିକାରୀ ଗୁଳିରେ ଇନଚାର୍ଜ ଫରେଷ୍ଟରଙ୍କର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳର ଭାରପ୍ରାପ୍ତ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନଙ୍କର ମୃତ୍ୟୁ ହୋଇଛି। ହିନ୍ଦୋଳ ଥାନା ରାଜମୋହନପୁର ନିକଟରେ ପାଟ୍ରୋଲିଂ ବେଳେ ଶିକାରୀ ତାଙ୍କ ଉପରକୁ ହଠାତ୍ ଗୁଳିମାଡ଼ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଅନୁଗୁଳ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ 4 ଶିକାରୀଙ୍କୁ ଗିରଫ ସହିତ ବନ୍ଧୁକ ଜବତ କରାଯାଇଛି।
ବହୁତ ଦୁଃଖଦ ଘଟଣା କାଲି ଆମର ଢେଙ୍କାନାଳ ଡିଭିଜନରେ ଘଟିଛି। କାଲି ଆମ ଷ୍ଟାଫ୍ ଆମର ଯେଉଁ ରେଗୁଲାର ଡ୍ୟୁଟି ଟାଇମ୍ରେ, ପେଟ୍ରୋଲିଂ ଟାଇମ୍ରେ, ଆମର କଇ ରିଜର୍ଭ ଫରେଷ୍ଟ ପାଖରେ ପେଟ୍ରୋଲିଂ କରିବା ସମୟରେ ଗୋଟେ ଶିକାରୀ ଗ୍ୟାଙ୍ଗ ସହିତ ତାଙ୍କର ମୁହାଁମୁହିଁ ହେଇଥିଲା। ଆଉ ସେ ଧସ୍ତାଧସ୍ତି ଇଏ ମଝିରେ ଆମର ଗନ୍ ସଟ୍ସ ଫାୟାର ହେଇଥିଲା। ତ ସେ ଗନ୍ ସଟ୍ସ ଇଏ ଭିତରେ ତାଙ୍କର ଫରେଷ୍ଟ ଗାର୍ଡ଼ ପ୍ରହ୍ଲାଦ ପ୍ରଧାନ, ଆମର ଇନଚାର୍ଜ ଫରେଷ୍ଟର ହିନ୍ଦୋଲ ସେକ୍ସନ, ସେ ଇଞ୍ଜୋର୍ଡ଼ ହେଇଥିଲେ। ଆଉ ତା ସହିତ ଆମେ ଆସାମୀ 4 ଜଣଙ୍କୁ ଆରେଷ୍ଟ କରିଥିଲୁ। ଆଉ ସେଇ ଇଞ୍ଜୁରି ପରେ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ବସେଇକି ଅନୁଗୁଳ DHH, ପ୍ରଥମେ ହିନ୍ଦୋଲକୁ ନିଆଗଲା, ସେଇଠି ରେଫର କରାଗଲା ଅନୁଗୁଳ DHHକୁ ଆଣିବା ପାଇଁ। ତ ଅନୁଗୁଳ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆଣିଥିଲୁ ଆଉ ସେଇ ମଧ୍ୟରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ହିନ୍ଦୋଳ ରିପୋର୍ଟର ପ୍ରଭାତ ପୃଷ୍ଟି। ପ୍ରଭାତ, ଯେଉଁ କ୍ରମରେ ଶିକାରୀଙ୍କ ଗୁଳି ମାଡ଼ରେ ଯିଏ ରହିଛନ୍ତି ବ୍ୟକ୍ତି ଜଣଙ୍କର ମୃତ୍ୟୁ ଘଟିଛି, ଅଧିକାରୀ ଜଣଙ୍କର ମୃତ୍ୟୁ ଘଟିଛି, କେମିତି ଏ ଘଟଣା ଘଟିଥିଲା, କେତେବେଳେ ଏହି ଘଟଣା ସାମ୍ନାକୁ ଆସିଲା? ବର୍ତ୍ତମାନ 4 ଶିକାରୀଙ୍କୁ ତ ଅଟକ ରଖାଯାଇଛି, ତାଙ୍କଠୁ ବର୍ତ୍ତମାନ ସମୟରେ କିଛି ତଥ୍ୟ ଆସିପାରିଲାଣି କି?
ଶିବାନୀ, ଦେଖନ୍ତୁ, ଆମେ ଯଦି ସମ୍ପୂର୍ଣ୍ଣ ତଥ୍ୟ କହିବା, ରାତି ପ୍ରାୟ 2ଟା ବେଳକୁ ବନ ବିଭାଗଙ୍କ ପାଖରେ ଗୋଟେ ଖବର ପହଞ୍ଚିଥିଲା ଯେ ଆମର ରାଜମୋହନପୁର ଏବଂ ତଣ୍ଟିଚିରା ଭିତରେ ଯୋଉ କଇ ଜଙ୍ଗଲ ରହିଛି, ସେଠି ଗୋଟେ ଫାର୍ମ ହାଉସ ଅଛି। ସେ ଫାର୍ମ ହାଉସ ପାଖରେ ଶିକାରୀ ମାନେ ଶିକାର ପାଇଁ ଅଛନ୍ତି। ବନ ବିଭାଗ ପାଖରେ ଖବର ପହଞ୍ଚିଥିଲା। ଖବର ପାଇବା ପରେ ହିନ୍ଦୋଳ ବନ କର୍ମଚାରୀ ଏବଂ ଖଜିରାକଟା ଯୋଉ ସେକ୍ସନ ଅଛି ବନ କର୍ମଚାରୀ, 3ଟା ବୋଲେରୋରେ ପାଖାପାଖି 15-17 ଜଣ କର୍ମଚାରୀ ଏକାଠି ହୋଇ ଘଟଣାସ୍ଥଳରେ ରେଡ୍ କରିବା ପାଇଁ ଯାଇଥିଲେ। ଯେତେବେଳେ ସେ ଫାର୍ମ ହାଉସର ଗୋଟେ ଛୋଟିଆ ଚାଳ ଘର ଅଛି, ତା ଚାରିପଟେ ଘେରାଉ କରିଥିଲେ। ସେ ଘର ଭିତରେ ହିଁ ଶିକାରୀ ମାନେ ଲୁଚି ରହିଥିଲେ, 4 ଜଣ ଶିକାରୀ। ଏବଂ ହଠାତ୍ ଯେହେତୁ ରାତି 2ଟାରୁ 2:30 ଭିତରେ ପୁରା ଅନ୍ଧାର ଜଙ୍ଗଲ ଭିତରେ ହଠାତ୍ କିଛି ଜଣା ପଡୁନଥିଲା, ସାଉଣ୍ଡ ଶୁଭିଥିଲା, ଶବ୍ଦ ଶୁଭିଥିଲା, ଗୁଳିର ଗର୍ଜନ ଶୁଭିଥିଲା। ଯେତେବେଳେ ଗର୍ଜନ ଶୁଭିଲା, ହଠାତ୍ ଯିଏ ରହିଛନ୍ତି ପ୍ରହ୍ଲାଦ ପ୍ରଧାନ ଯିଏ ଅଛନ୍ତି ଫରେଷ୍ଟର ଇନଚାର୍ଜ ଯିଏ ଅଛନ୍ତି, ସେ ଚିତ୍କାର କରିଥିଲେ, ମତେ ବଞ୍ଚା, ବଞ୍ଚା, ବଞ୍ଚା। ସେତେବେଳକୁ ଅନ୍ୟ ଯୋଉମାନେ ଥିଲେ ଶିକାରୀ ମାନେ, ସେମାନେ ଦୌଡ଼ିବା ପାଇଁ ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ଅନ୍ୟ ଯୋଉ ଷ୍ଟାଫ ମାନେ ଥିଲେ, ଜଣକୁ ଧରି ଦେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ରାଉଣ୍ଡ କଲା ପରେ ବର୍ତ୍ତମାନ ସୁଦ୍ଧା 4 ଜଣ ଯୋଉ ଶିକାରୀ ଥିଲେ ସେମାନଙ୍କୁ ଅଟକ ରଖିଛନ୍ତି। ସେମାନଙ୍କୁ ଆଣିକି ବର୍ତ୍ତମାନ ତଦନ୍ତ ଉପରେ ଜାଗା ଉପରେ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଏବେ ଏସପି ଆସୁଛନ୍ତି, ଆଉ ଟିକେ ତଥ୍ୟ ତାଙ୍କଠୁ ସଂଗ୍ରହ କଲା ପରେ ଆମକୁ ସମ୍ପୂର୍ଣ୍ଣ ତଥ୍ୟ ଦେବେ। ଆମେ ଯଦି କହିବା, ଅନୁଗୁଳ ମେଡିକାଲରେ ତାଙ୍କର ମୃତ୍ୟୁ ହେଲା ପରେ ବର୍ତ୍ତମାନ ପୋଲିସ ଘଟଣାକୁ ନେଇ ଜୋରଦାର ତଦନ୍ତ ଆରମ୍ଭ କରିଛି।
ନିହାତି ପୋଲିସ ବର୍ତ୍ତମାନ ଘଟଣାକୁ ପରିସରଭୁକ୍ତକୁ ନେଇଛି ଏବଂ ଜୋରଦାର ତଦନ୍ତ ଆରମ୍ଭ କରାଯାଇଛି। କିନ୍ତୁ ଫରେଷ୍ଟରଙ୍କର ତ ମୃତ୍ୟୁ ଘଟିଛି, 4 ଶିକାରୀ ବର୍ତ୍ତମାନ ଏ ଘଟଣାରେ ଗିରଫ ହୋଇସାରିଛନ୍ତି, ଏମାନଙ୍କଠାରୁ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।
ବନ ବିଭାଗରେ କାମ କରିବା ତାର 2009 ମସିହାରୁ ସେ କାମ କରି ଆସୁଥିଲେ, ଅତି ନିଷ୍ଠାପର ଭାବରେ କାମ କରିଛନ୍ତି। ଆଉ ଏଇ ଚଳିତ ବର୍ଷ ବି ସେ ଆମର ରାଜ୍ୟସ୍ତରରେ ପୁରସ୍କୃତ ହୋଇଥିଲେ ଜଣେ ଭଲ ଦକ୍ଷ ଫରେଷ୍ଟ ଗାର୍ଡ଼ ହିସାବରେ। କିନ୍ତୁ ଦୁଃଖର ବିଷୟ, କାଲି ଗଲା ରାତିରେ ସେ ଯାଇଥିଲେ, ଡ୍ୟୁଟିରେ ଯାଇଥିଲେ, ଷ୍ଟାଫ୍ମାନଙ୍କ ସହିତ ଯାଇଥିଲେ। କିନ୍ତୁ ଆମେ ତ ଘଟଣାର ପୁରା ଭଲ ପରିଚୟ ମାନେ ପଦାକୁ ଆସିନି ଘଟଣା କ'ଣ ଘଟିଥିଲା, କିନ୍ତୁ ଯାହା ଆମେ ଜାଣିପାରିଛୁ, ହଁ, ସେଇଥିରୁ ଆମର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଛି, ଯେଉଁ ଭଳିଆ ସଂସ୍ଥା ଆମର ଅଛି, ସେ ଯେଉଁ ପୁରୁଣା ଢାଞ୍ଚାରେ ଆମେ କାମ କରିବା ବର୍ତ୍ତମାନ ପକ୍ଷେ ଆଉ ସମ୍ଭବପର ନୁହଁ। ବର୍ତ୍ତମାନ ପରିସ୍ଥିତି ଏମିତି ଡିମାଣ୍ଡ କଲାଣି, ଆମେ ଆଗକୁ ଭବିଷ୍ୟତରେ ଆମକୁ ସେଇଭଳିଆ ସିଷ୍ଟମାଇଜ୍ ହେବା ଦରକାର। କିନ୍ତୁ ଆଜିର ପରିସ୍ଥିତି ଯାହା ଡିମାଣ୍ଡ କରୁଛି, ଶିକାରୀ ହୁଅନ୍ତୁ, କାଠଚୋର ହୁଅନ୍ତୁ, ମାଫିଆ ହୁଅନ୍ତୁ, ଯେଉଁ ଲେବୁଲରେ ସେମାନେ ବଢ଼ୁଛନ୍ତି, ସେଇ ଲେବୁଲରେ ଆମକୁ ଅପ୍ଟିମାଇଜ୍ ନ କଲେ ଆମେ ସେଇ ଲେବୁଲରେ ଡ୍ୟୁଟି କରିବା ସମ୍ଭବପର ନୁହଁ। ଆମେମାନେ ନିବେଦନ କରିବୁ ତାଙ୍କୁ ଶହୀଦ ଘୋଷଣା କରାଯାଉ ଆଉ ରାଜ୍ୟସ୍ତରରେ ତାକୁ ସମ୍ମାନ ଦିଆଯାଉ, ରାଜ୍ୟସ୍ତରରେ ତାକୁ ଉଚିତ ସମ୍ମାନ ମିଳୁ।